ଆମର ଗୋଟେ ଅଜବ ଜିନିଷ ଏନେ ହେଲା ଛାତ time. Hey guys, good afternoon, welcome to our new vlog. ତ ସକାଳୁ ମୁଁ ବ୍ଲଗ୍ କିଛି ବନେଇ ପାରିନଥିଲି। ଆକ୍ଚୁଆଲି ଆଜି ଗୁରୁବାର, ତ ବହୁତ କାମ ଥିଲା, ଘର ପୋଛା ପୋଛି ବଗେରା ବଗେରା କାମ ଥିଲା, ତ ତାକୁ ସବୁ ସାରିଲି। ତାପରେ ଆକ୍ୱାରିୟମ୍ ସଫା କଲି। ମୁଁ କହିଥିଲି କାଲି ବ୍ଲଗ୍ରେ ଯେ ମୋର ଗୋଟେ ମାଛ ମରିଯାଇଥିଲା, ତ ଆକ୍ୱାରିୟମ୍ ସଫା କଲି, ତାର ଯାହା ଭିଡ଼ିଓଟା ମୁଁ ବନେଇଛି ସେଇଟା ପକେଇଦେବି, କେମିତି କ'ଣ ମୁଁ ଆକ୍ୱାରିୟମ୍ ସଫା କଲି, କ'ଣ କଲି। ଆଉ ତାପରେ ଲଞ୍ଚର ମୁଁ କିଛି ଭିଡ଼ିଓ ବନେଇନି। ନର୍ମାଲି ସେ ଆମର ହେଇଥିଲା ଭାତ, ଡାଲି ଆଉ ବନ୍ଧାକୋବି ଆଳୁ ତରକାରୀ ହେଇଥିଲା ଆଉ ଦହି ଭେଣ୍ଡି ହେଇଥିଲା। ମୁଁ ଲଞ୍ଚର ଭିଡ଼ିଓ ବନେଇ ପାରିନଥିଲି, ମୋତେ ଆକ୍ଚୁଆଲି ଟାଇମ୍ ନଥିଲା। ମୋର କେତେଟା ମାଛ ରହିଲେ? 1, 2, 3, 4, 5, 6। ମୋର ଛଅଟା ମାଛ ବଞ୍ଚିଲେ। ମୋର ଥିଲେ ନଅଟା, ଛଅଟା ବଞ୍ଚିଲେ। ଆଉ ଗୋଟେ ଛୋଟ ଅଛି ସେ କନ୍ଦିରେ। ଆଲଗି କ୍ଲିନର୍ ଚିଉଳି ଖାଏ, ମରିଗଲା। ଦେଖାଯାଉ, ନେକ୍ସଟ ଟାଇମ୍ ଆସିବ ଆଞ୍ଜେଲ ଫିସ୍ ଆଣିବି। ଆଜି ଆକ୍ୱାରିୟମକୁ ସଫା କରିବି, ବହୁତ ନାସ୍ନା ହେଇଗଲାଣି। ମୁଁ ଏଠି ଫାଷ୍ଟ ଆଗ ପାଣି କାଢ଼ି ଦେଉଛି, ମାଛ ପାଣି। ତାକୁ ଗୋଟେ ବକେଟରେ ରଖିଦେଉଛି, କାରଣ ଯଦି ମାଛମାନଙ୍କୁ ମୁଁ ଅଲଗା ପାଣିରେ ରଖିବି, ତାହେଲେ ମାଛମାନେ ମରିଯିବେ। ତ ସେଇଥିପାଇଁ କି ମାଛ ପାଣିଟାକୁ କାଢ଼ିକି ବକେଟରେ ରଖୁଛି, ତା ଦେହରେ ମାଛଙ୍କୁ ଛାଡ଼ିବି। ବାକି ମାଛମାନେ ପୁରା ଡରିକି ଲୁଚି ଗଲେଣି ଯାଇକି। ଆଜି ସେ ଜାଣିଦେଲେଣି, ଆଜି ବାହାରକୁ ବାହାରିବେ। ତ କନ୍ଦି ମୁଣ୍ଡିରେ ଯାଇକି ସେ ଫିଲ୍ଟର କନ୍ଦିରେ ପଶି ଯାଇଛନ୍ତି।
Like a bird on a tree. I'm just sitting here. I got time, it's clear to see. From up here, the world seems small. We can sit together. It's so beautiful, you and me. We meant to be in the great outdoors,
କଢ଼ା ହେଇଗଲେ ଏବେ ଆମର ପାଣି କଢ଼ା ହବ।
Forever free.
ବର୍ଷା ଏବେ ସବୁ ପାଣି କାଢୁଛି, ପୁରା ମଇଳା ମଇଳା ପାଣି। ଆଜି ଆକ୍ୱାରିୟମଟା ସଫା ହବ। ଆକ୍ୱାରିୟମ ବହୁତ ମଇଳା ଥିଲା। ମୁଁ ଦେଖାଉଛି ମାଛମାନେ। ଏଇଠି ମାଛମାନଙ୍କୁ ସେ ରଖିଦେଇଛି। ଏଇଠି ଆଲଗି କ୍ଲିନର ଆଉ ତଳେ ସବୁ ମାଛ ଅଛନ୍ତି। ଏଇ ମାଛରେ ପୋକ ବି, ଏଇ ଯୋଉ ଏଇ ପାଣିରେ ପୋକ ବି ହେଇଯାଇଥିଲେ, ବର୍ଷା ଦେଖିଲା। ତ ଏଇଠି ଗଛ ଗୁଡ଼ାକ ଅଛି, ୱାଟର ରୁଟ୍ଟା ତ ରଖିବ।
ଏବେ ଆମର ମାଛ ଛଡ଼ା ହବ। ହେଇଗଲା ଗୋଟେ, ଦିଟା, ଏଠି ଗୋଟେ ଆସିଲା। ସବୁ ମାଛ ଆମର ପଳେଇଲେ। ଆକ୍ୱାରିୟମ ପୁରା ସଫା ହେଇଯାଇଛି। ଆମର ଗୋଟେ ଅଜବ ଜିନିଷ ଏନେ ହେଲା ଛାତ ଟାଇମ୍ ହେଇଛି 7ଟା ବାଜିନି ହେଲା। ଛାତ ଉପରେ ଥିଲୁ ଦି ଜଣ ଯାକ, ଯାଇଥିଲୁ ଟିକେ ବୁଲିବା ପାଇଁକି। ପ୍ରଶାନ୍ତଙ୍କର ହଠାତ୍ ଇଚ୍ଛା ହେଲା, ମୁଁ ଆଜି ଆଳୁ ଚପ୍ ଖାଇବି। ଆରେ ଇଏ କି କଥା, ଆଳୁ ଚପ୍ କ'ଣ? ନା, ମୁଁ କହିଲି କାଲି ଖାଇବା। ନା ନା, ମୋର ଆଜି ଇଚ୍ଛା ହେଇଛି ମାନେ ମୁଁ ଆଳୁ ଚପ୍ ଖାଇବି। ଭାଇ, ଏତିକି କହିକି ଗୋଟେ ପିଲା ଦୌଡ଼ିକି ଆସିଛନ୍ତି ଘରକୁ। ଦେଖନ୍ତୁ, ଆଳୁ ସିଝେଇବା ପାଇଁକି ଗଲେଣି, ଆଳୁ ଚପ୍ ହବ। ତ କ'ଣ କହିବି, ଆଉ ଛାଡ଼, ମୁଁ ଆପଣମାନଙ୍କ ସହିତ ଆଳୁ ଚପ୍ ରେସିପିଟା ସେୟାର କରୁଛି, କେମିତି କ'ଣ ହେଉଛି। ଆଳୁଟା ବସିଲା ଏବେ ସିଝିବା ପାଇଁ, ଆଳୁଟା ସିଝି ସାରୁ, ତାପରେ ମୁଁ ଦେଖାଉଛି କେମିତି କ'ଣ ହେଉଛି।
ଟାଇମ୍ ନାହିଁ, ଅଳ୍ପ ଟାଇମ୍ ଅଛି, ମାନେ 7ଟା ବେଳେ ଇଚ୍ଛା ହଉଛି ଏବେ ଯଦି।
ଆମର ମାନେ ଅଜବ, ଯାହା ହବ ପ୍ରଶାନ୍ତଙ୍କର ହଠାତ୍। ଆଜି ମୋର ଏଇଟା ଇଚ୍ଛା ହେଲା, ମୁଁ ଆଜି ଏଇଠିକି ଯିବି। ଆଜି ମୋର ଏଇଟା ଖାଇବା ହେଲା, ମୁଁ ଖାଇବି। ପୁରା ଇନଷ୍ଟାଣ୍ଟ।
ନା, ଖାଇବାରେ ଏତେ ରୋକଠୋକ କଣ ପାଇଁ?
ବୋଲି କିଛି ନାହିଁ।
ଇଏ ଇଚ୍ଛା ହେଲା, ହଟାତ ବୁଲୁଥିଲି, ବୋଉକୁ ପଚାରୁଥିଲି ଆଜି କଣ ସନ୍ଧ୍ୟାବେଳେ ଖାଇଛୁ ନ ଖାଇଛୁ। ହଠାତ୍ ଇଚ୍ଛା ହେଲା ଖାଇବି ଆଳୁ ଚପ୍। ମୁଁ ଜାଣିନି, ବହୁତ ଦିନ ଖାଇନି।
ଆଳୁ ଚପ୍।
ତ ମୁଁ କହିଲି ବର୍ଷା, ଆଳୁ ଚପ୍ ବନେଇବା। ତ ଦି ଜଣ ଯଦି ନ ଲାଗିବ ଏବେ ସାଙ୍ଗେ ସାଙ୍ଗେ ଆଳୁ ଚପ୍ ହେଇପାରିବନି। ଆଉ ଯଦି ଜଣେ କରିବ ତାହେଲେ ଆଳୁ ଚପ୍ ହେଲା ବେଳକୁ 8:30 ହେଇଯିବ। ବର୍ଷା ତାର ରସୁଣ ଛଡ଼ଉଛି, ଇମ୍ପୋର୍ଟାଣ୍ଟ କାମ ସେଇଟା। ଆଉ ମୁଁ ଆଳୁ ଚପ୍ ପାଇଁ ମସଲାଟା ବନା, ଆଳୁ ବସା ହେଇଯାଇଛି, ଆଉ ଯୋଉ କୋଟିଂ ପାଇଁ ବେସନଟା ମୁଁ ଗୋଳେଇଦେବି। ତ ଏବେ ବେସନ ମୁଁ ନେଇଯାଇଛି, ବର୍ଷା ତାର ରସୁଣ ଛଡ଼େଇବ।
ଏଇ ଦେଖନ୍ତୁ, ମୁଁ ଖୁବ ସାରା ରସୁଣ ନେଇଛି, ତାକୁ ସବୁ ଛଡ଼େଇବି, ଛଡ଼େଇକି ସେ ଛେଚା ହବ। ତ ବାକି କ'ଣ କ'ଣ ସବୁ ହଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ବେସନ ସହିତ ଟିକେ ରାଇସ୍ ଫ୍ଲୋର ଆଡ୍ କରୁଛି।
ତ ଗୋଟେ କପ୍ ବେସନ ନିଆହେଇଛି, ତା ଦେହରେ ରାଇସ୍ ଫ୍ଲୋର ବୋଧେ ହଁ, 3ଟା ବଡ଼ ଚାମଚ ଚାଉଳ ଗୁଣ୍ଡ ନିଆହେଇଛି।
2-3 ଚାମଚ। ତା ଦେହରେ ବର୍ଷା ପକେଇବ ଲୁଣ, କାହିଁକିନା ମୋର ଲୁଣ ଯେବେ ବି ପକଉଛି ମୋର କମ ହେଇଯାଉଛି।
ଲୁଣ ସ୍ୱାଦ ଅନୁସାରେ।
ଟିକେ ପକାଅ।
ଟିକେ ହଳଦୀ, କାରଣ ବେସନରେ ହଳଦୀ ଅଛି, ହଳଦୀ ଟିକେ ହେବ। କାଶ୍ମୀର ଲାଲ ମିର୍ଚ।
ମୁଁ ଏକୁ ପେଷ୍ଟଟା ବନଉଛି, ବର୍ଷା ତାର ରସୁଣ ଛଡ଼ଉଛି, ମସଲା ବନେଇଲା ବେଳେ ଦେଖାଉଛି। ତ ପେଷ୍ଟଟା ହେଇଗଲା, ପେଷ୍ଟଟା ଏଇଭଳିଆ କନସିଷ୍ଟାନ୍ସି ଅଛି। ବର୍ଷା ତାର ରସୁଣ ଛଡ଼ଉଛି। ବର୍ଷାର ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଆସିଲା, ସେ ପଳେଇଲା। ତ ସେ ଯିବା ଆଗରୁ ମୋ ପାଇଁ ଇଏ ରସୁଣ ଛେଚା ଛେଚି କରିଦେଇ ଯାଇଛି, ରସୁଣ, କଞ୍ଚା ଲଙ୍କା ଆଉ ଆଳୁ ଚୋପା ଛଡ଼େଇ ଯାଇଛି। ମୁଁ ଖାଲି ମସଲାଟା ବନେଇବି। ତ ମସଲା ବନେଇବା ପାଇଁ କଡ଼େଇ ଗରମ ହେଇଯାଇଛି, ତା ଦେହରେ ଟିକେ ତେଲ ପକେଇଦେବା କଡ଼େଇରେ। କଡ଼େଇ ତେଲ ଗରମ ହେଇ ଆସିବ, ରସୁଣ ଆଉ କଞ୍ଚା ଲଙ୍କା ଛେଚା ରଖା ହେଇଛି, ତାକୁ ପକେଇଦେବା। ଏଟା ପକେଇଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, କାଶ୍ମୀର ଲାଲ ମିର୍ଚ ଟିକେ ପକେଇବା, ପକେଇଦେବା। ଟିକେ ଆମେ ସବଜି ମସଲା ପକେଇଦେବା। ମସଲାଟା ହେଇ ଆସିଲାଣି। ତା ଦେହରେ ଆଉ କିଛି ମସଲା ପକେଇନି, ପୁରା ସିମ୍ପଲ୍ ମସଲା ପକେଇବା କରିବା। ଏଇଥିରେ ଆଳୁ ଗୁଡ଼ା ସ୍ମାସ୍ କରି ପକେଇଦେବା। ତ ଏଥିରେ ହାଲକା ଟିକେ ହାଲକା ଚିନି ପକେଇବା।
ଗୋଟେ ପିଞ୍ଚ।
ଆଳୁ ମସଲାଟା ପାଖାପାଖି ରେଡ଼ି ହେଲା, ଆକୁ ଭଲସେ କଷିଦେବା। ତା ଦେହରେ ଟିକେ କସୁରୀ ମେଥି ପକେଇବା।
ଟିକେ ମିକ୍ସ କରିଦେବେ। ପୁରା ଇନଷ୍ଟାଣ୍ଟ ଆମର ଆଳୁ ପୁରା ରେଡି ହେଇଯାଇଛି।
ପ୍ଲେନ୍ ଆଉ ସିମ୍ପଲ୍ ଆଳୁ ପୁର, କିଛି ପଡ଼ୁନି, ଖାଲି ରସୁଣ ଲଙ୍କା ଏ ଛେଚା ପଡ଼ିଛି ଆଉ ଜିରା ଲଙ୍କା ଗୁଣ୍ଡ ବି ପଡ଼ୁନି। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଟିକେ ନାକୁ ସବଜି ମସଲା, ବାସ୍ ସେତିକି ପଡ଼ିକି ହେଇଛି, ଆଉ କିଛି ବି ଏକ୍ସଟ୍ରା ପକେଇନି। ତ ଗୋଲ ଗୋଲ ମୁଁ କରିକି ବେସନ ପଟା ପକେଇବି, ବର୍ଷା ଛାଣିବ।
ଏମିତି ଏମିତି ଚେପଟା ବାଲା ହେଇଛି, ବାଲେଶ୍ୱର ଷ୍ଟାଇଲ୍। ମୁଁ ଆକ୍ଚୁଆଲି ଯେତେବେଳେ ହଷ୍ଟେଲରେ ରହୁଥିଲି, ସେଠି ଏମିତି ଆଳୁ ଚପ୍ ମିଳେ, ଚେପା ବାଲା, ଗୋଲ ବାଲା ଆଳୁ ଚପ୍ ମିଳେନି ସେଠି। ଗଲା ଆସ୍ତେ।
ହେଲା କି?
ଦେଖନ୍ତୁ, ଆମର ଗରମା ଗରମ ଆଳୁ ଚପ୍ ରେଡି ହେଇଯାଇଛି। ଆଳୁ ବଣ୍ଡା, ଆଳୁ ଚପ୍, ଯାହା ବି ଆପଣ କହିପାରିବେ। ଗୋଟେ ଭାରି ସରିଲା, ଆଉ ଗୋଟେ ଭାରି ପଡ଼ିଛି। ହେଇଗଲା ଆମର ଆଳୁ ଚପ୍। କିଏ ଖାଇବ ଆସ, ଗରମା ଗରମ ଆଳୁ ଚପ୍ ହାଜିର ହୋ।
ହାଜିର ହୋ, ଆଳୁ ଚପ୍ ତ ହାଜିର ହେଇଯାଇଛି।
ଆସନ୍ତୁ ଖାଇବେ ଆଳୁ ଚପ୍। ଆମର ଆଳୁ ଚପ୍ ଆସିଯାଇଛି। ବାବୁ ଲାଗିଗଲେଣି ଖାଇବାରେ, ଅପେକ୍ଷା ଆଉ ନାହିଁ।
ଆଳୁ ଚପଟା ଭଲ ହେଇଛି, ବଟ୍ ତା ଯୋଉ ବାହାର ଆଉଟର କୋଟିଂଟା ଏତେ ଖାସ୍ ହେଇନି, ଚଳିବ, ପତଳା ହେଇଛି।
ଖାଇବା ପାଇଁ କି ଏ ଯୋଉ ମୋଟା କୋଟିଂ ବାଲା ଟିକେ ବେସନ ବେସନ ଟାଇପ୍ର ଲାଗେ, ଏତେ ଖାସ୍ ଲାଗେନି। ଆଉ ଆଳୁଚପଟା ଖାଇଦିଏ, ବହୁତ ଦିନ ପରେ ଆଳୁଚପ୍ ଖିଆ ହେଉଛି। ଟେଷ୍ଟ କରି କହ କେମିତି ହେଇଛି। ପୁରା ଗରମା ଗରମ ଆଳୁଚପ୍।
ଗରମ ଅଛି, ହଠାତ୍ ଇଚ୍ଛା ହେଲା, ମୁଁ ଜାଣିନି। ପୁରଟା ଭଲ ହେଇଛି।
ଆପଣମାନେ ଯୋଉ ପ୍ରୋସେସ୍ ଆମେ ଦେଖେଇଲୁ, ଟ୍ରାଏ କରନ୍ତୁ, ଭଲ ଲାଗେ। ଆପଣଙ୍କ ରାସ୍ତା ପରେ ଯେମିତି ଆଳୁଚପ୍ ଖାଆନ୍ତି, ଡିଟୋ ସେଇ ଟାଇପ୍ର ଫିଲ୍ ହବ। ଆପଣ ବନାନ୍ତୁ।
ପୁରା ସିମ୍ପଲ ୱେରେ ପୁରଟା ହେଇଛି।
ଇଜି ସିମ୍ପଲ ୱେରେ ଆଳୁଚପ୍ ବନିଛି। ଆପଣ ବନାନ୍ତୁ, ବନେଇକି କମେଣ୍ଟ କରି ଜଣାନ୍ତୁ କେମିତି ହେଇଥିଲା, କ'ଣ ହେଇଥିଲା। ଆଳୁଚପ୍ ଖାଇଦେବା। ଦଶଟା।
ବନି।
ଆମେ ତ 2ଟା 3ଟା ଖାଇସାରିଲୁଣି।
ଖାଅ।
ଭାଇ, ମୋର ମୋଟରୁ ଗୋଟିଏ ସରିନି, ତାଙ୍କର 2ଟା କି 3ଟା ସରିଲାଣି। ଆଙ୍କ ହାତରେ କମ୍ପିଟିସନ୍ ଲାଗି ମୁଁ ହିଁ ହାରିଯିବି, ସେ ଜିତିଯିବେ ଖାଇବାରେ। ଥରେ କମ୍ପିଟିସନ୍ ଚ୍ୟାଲେଞ୍ଜ ଲଗେଇବା, ଦେଖିବା ଖାଇବା କିଛି ବି ଗୋଟେ ଖାନାରେ ଦେଖେଇବୁ, କିଏ ଜିତୁଛି ଦେଖାଯିବ।
ମୁଁ ହିଁ ଜିତିବି, ବର୍ଷା ତ ଜିତି ପାରିବନି।
ଦେଖିବା।
ତ ଆଜିର ଡିନର ହେଉଛି ଆମର ବନ୍ଧାକୋବି ଆଉ ଆଳୁ କଷା ଆଉ ପିଠା। ବର୍ଷା ଏଇଠି ଖାଉଛି ଆଉ ମୁଁ ଖାଇସାରିଲିଣି ଅଲରେଡ଼ି। ତ ଖାଇସାରୁ, ତାପରେ ବସିକି ଆମେ କଥା ହେବା। ମୁଁ ଗୋଟେ ନେଇ ଆସିଛି କଦଳୀ ଖାଇବା ପାଇଁ। ଦିନ ସରିଗଲାଣି, ହେଇଗଲାଣି 10ଟା। ତ ଆଜି 8ଟା ବେଳେ ମୁଁ ଜାଣିନି, ମାନେ ଘର ସହିତ କଥା ହଉଥିଲି, ବୋଉ ଖାଲି ଜଷ୍ଟ ଏମିତି ନର୍ମାଲି ପଚାରୁଥିଲେ ସନ୍ଧ୍ୟାବେଳେ କ'ଣ ଖାଇଛ କ'ଣ ନାହିଁ, ଏମିତି ପଚାରୁଥିଲେ। ହଠାତ୍ ମୋର ବର୍ଷା ସେଇଠି ବୁଲୁଥିଲା, ମୋର ହଠାତ୍ ଇଚ୍ଛା ହେଲା ବର୍ଷା ଆଳୁ ଚପ୍ ଖାଇବା। ବହୁତ ଦିନ ହେଲାଣି ଆଳୁ ଚପ୍ ଖାଏ, ମାନେ ଏଇଠି ତ ବନା ହେଇନି। 2020ରେ ତ ବର୍ଷା ଆସିଥିଲା ଏଠିକି ଘରୁ, ସେଇ ଟାଇମରେ ନୂଆ ନୂଆ ବନେଇ ଖାଉଥିଲୁ।
ମାନେ ଆର ବର୍ଷ ଛାଡ଼ି ତା ଆଗ ବର୍ଷ ଆମେ ଖାଇଥିଲୁ ଆଳୁ ଚପ୍।
ତ
ତ ତାପରେ ଆଉ ଖାଇନୁ। ଘରେ ଖାଇଛୁ କିଣା ବାଲା ଆଳୁ ଚପ୍ ଯୋଉ ଆର ବର୍ଷ ଘରେ ଥିଲୁ।
କହିଲି ବନେଇ ଖାଇବା, ହଠାତ୍ ଇଚ୍ଛା ହେଲା। ତ ମୁଁ ବର୍ଷା କହିଲା ନାଇଁ ମୁଁ ଖାଇବିନି, ମୁଁ ଟୋଟାଲି ଖାଇବିନି, ତ ଖାଇବିନି ମନା କରିଦେଲା। ମୁଁ କହିଲି ମୁଁ ମୋର ଖାଇବି। ମୁଁ ତଳକୁ ଆସିକି ଆଳୁଟା ସିଝେଇ ଦେଲି, ସେତେବେଳକୁ ସେ ଆସିଲା ହେଲ୍ପ କରିବା ପାଇଁ, ଅଦା ରସୁଣ ଛେଚି ଦେଲା। ତାର କ'ଣ ଗୋଟେ କଲ୍ ଆସିଲା, ପଳେଇଲା। ତ ମୁଁ ମସଲାଟା 5 ମିନିଟ୍ର, 5 ମିନିଟ୍ ଲାଗିଲା, ବେଶୀ ସମୟ ଲାଗିଲାନି। ମସଲାଟା ଖାଲି ଟିକେ ସେଇ ରସୁଣ ପକେଇ ଟିକେ ହେଇଥିଲା, ଆଉ ସେମିତି କରିଦେଲୁ। ଆଳୁ ଚପଟା ମତେ ଭଲ ଲାଗେ ସିଙ୍ଗଡ଼ା ଅପେକ୍ଷା।
ମତେ ବି ଆଳୁ ଚପ୍ ଭଲ ଲାଗେ।
ବର୍ଷା ବେଶୀ ସିଙ୍ଗଡ଼ା ଭଲ ଲାଗେ।
ସିଙ୍ଗଡ଼ା ଭଲ ଲାଗେ, ଆଳୁ ଚପ୍ ବି ଭଲ ଲାଗେ। କାରଣ ଛୋଟବେଳେ ଯେତେବେଳେ ମୁଁ ଛୋଟଟେ ହେଇଥିଲି, ତ ଜେଜେ ଯେତେବେଳେ ହାଟକୁ ଯାଆନ୍ତି ମୋ ପାଇଁ ଆଳୁ ଚପ୍ ନେଇକି ଆସନ୍ତି।
ମୁଁ ଆଳୁ ଚପ୍ ଖାଏ, ପ୍ରାୟ ଟାଇମ୍ ଆଳୁ ଚପ୍ ଖାଏ। ସିଙ୍ଗଡ଼ା ଭଲ ଲାଗେ, ଆଳୁ ଚପ୍ ବି ମୋର ବହୁତ ଫେଭରାଇଟ୍।
ଆଳୁ ଚପ୍ ଆକ୍ଚୁଆଲି ମୁଁ ଯେତେବେଳେ ପିଜିରେ ରହୁଥିଲି, ଏଇ ଟାଇପ୍ର ଆଳୁ ଚପ୍ ସେ ବନଉଥିଲା, କାହିଁକିନା ମୁଁ ଜାଣି ତା ଟେଷ୍ଟଟା ସେଇଭଳିଆ ଥିଲା। କାହିଁକିନା ସେଇଠି ମୁଁ ଯେତେବେଳେ ଖାଏ, ରସୁଣ ରସୁଣ ସ୍ମେଲଟା ଆସେ। ମୁଁ କଣ କରେ, ପିଜିରେ ସାଉଥ ପିଜି ଖାଇବାକୁ ଭଲ ଲାଗେନି, ତ ମୁଁ କଣ କରେ, ସେଇ ଭାତ ଡାଲି ନେଇ ଆସିବି ଆଉ ତଳୁ ଆଳୁ ଚପ୍ ନେଇଯାଏ, ଆଳୁ ଚପ୍ ନେଇ ଖାଏ। ଇଭେନ୍ ସ୍କୁଲ ବେଳ ମେମୋରିଜ ଅଛି, ମାନେ ଆମ ସାଇଡରେ ରହୁଥିଲେ ଉମା ମାଉସୀ। କଣ କରନ୍ତି, ଉମା ହେରିକା ଖାଇବା ପାଇଁ ସେମାନେ 4ଟା ବେଳେ ବନାନ୍ତି ଆଳୁ ଚପ୍, ଆଉ ପ୍ରାୟତଃ 4ଟା ବେଳେ ହିଁ ଆଳୁ ଚପ୍ ସେ ଦିଅନ୍ତି ଆମ ଘରକୁ, ପାର୍ସଲ ଦେବେ। ଆମେ ସେଇ ଟାଇମରେ ଭାଇ, ନାନୀ, ମୁଁ ସବୁ ଥିବୁ, ପଖାଳ ସହିତ ଆଳୁ ଚପ୍ ଖାଉ, ସେଇଟା ବଢିଆ ଲାଗେ। ମାଉସୀଙ୍କର ଆଳୁ ଚପଟା ଭଲ ଲାଗେ, ବୋଉର ହାତ ରନ୍ଧା ବି ଭଲ ଲାଗେ ଆଳୁ ଚପ୍, ବଟ୍ ତାଙ୍କର ଗୋଟେ ଅଲଗା ଟେଷ୍ଟ ଥାଏ। ଆଉ ତାଙ୍କ ପରେ ନାନୀ ବି କରୁଛନ୍ତି ସେଇ ଟେଷ୍ଟ, କିନ୍ତୁ ଏତେ ନାହିଁ, ମାଉସୀ ଭଳିଆ ଟେଷ୍ଟ ତ ନାହିଁ। ଆମେ ସେତେବେଳେ ପ୍ରବଳ ଖାଉଥିଲୁ, କାହିଁକିନା ଆମକୁ ମିଳିଯାଏ, ମାଉସୀ ଦେଇଦିଅନ୍ତି, ଆଉ ଆମେ ପଖାଳ ସହିତ ଆଳୁ ଚପ୍ ବଢିଆ ଲାଗେ।
ଆମେ ଦିନେ ଟ୍ରାଏ କରିବା। ମୁଢିରେ ତମେ କେବେ ଆଳୁ ଚପ୍ ପକେଇକି ଖାଇଛ?
ନା,
ମୁଁ ଆକ୍ଚୁଆଲି ଯେତେବେଳେ ହଷ୍ଟେଲରେ ରହୁଥିଲି, ତ ବାଲେଶ୍ୱରରେ ଥିଲି ମୁଁ, ତ ସେଠି ପ୍ରାୟ ବାଲେଶ୍ୱର, ବାରିପଦା, ମୟୂରଭଞ୍ଜ ଏମିତି ପିଲା ପ୍ରାୟ ବେଶୀ ରହୁଥିଲେ। ତ ଥରେ କଣ ହେଇଛି, ଏମିତି ଆଳୁ ଚପ୍ ପଚି ଯାଇଛି, ବାହାରେ ମଗେଇଥିଲୁ। ତ ସେ ଜଣଙ୍କ ଘର ମୟୂରଭଞ୍ଜ, ତ ସେ କଣ କଲା ନା, ମୁଢି ଆଇଲା, ଆଳୁ ଚପ୍ ଆଇଲା, ଆଉ ମୁଢି ଦେହରେ ଆଳୁ ଚପକୁ ଏମିତି ଟୁନ୍ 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 କରି ପକେଇଦେଲା। ତା ଦେହରେ ପିଆଜ, କଞ୍ଚା ଲଙ୍କା ଆଉ ମିକ୍ସଚର ଟିକେ ପକେଇଲା, ଗୋଳେଇ ଦେଲା, କହିଲା ଟେଷ୍ଟ କର, ଖା। ମୁଁ କହିଲି ହେ ଗନ୍ଧିଆ ଲାଗିବ, ମୁଁ ଖାଇବିନି। ଲିଟରାଲି ପୁରା ମସ୍ତ ଲାଗିଲା। ସେମାନେ ସବୁ ବିଭିନ୍ନ ପ୍ରକାର ମୁଢିର ଆଇଟମ ଥାଏ, ତାଙ୍କୁ ସବୁ ଜଣା ଅଛି, ବାରିପଦା, ମୟୂରଭଞ୍ଜ, ବାଲେଶ୍ୱର ଏମାନଙ୍କୁ ସବୁ। ତ ସେ ଦେଇଥିଲା, ମୁଁ ଖାଇଥିଲି।
ଦେଖିବା କେବେ ଗୋଟେ
ଆମେ ଦିନେ କରି ଖାଇବା, ଟେଷ୍ଟ କରିବା, ମସ୍ତ ଲାଗିବ।
ଦେଖିବା। ତ ଆଜି ଆଳୁ ଚପଟା ଭଲ ଲାଗିଲା। ଛାଡ଼ ସେ କଥା, ଗପିଲେ ତ ବହୁତ ଲମ୍ବା ହେଇଯିବ। ଆଉ ଡିନର ତ ହେଇଗଲା। ଡିନରରେ ସେଇ ଚକୁଳି ପିଠା ଆଉ ଡିନର ଥିଲା କଣ, କୋବି ଆଳୁ କଷା।
କୋବି ତରକାରୀ ଥିଲା।
ଆଳୁ କୋବି କଷା ଥିଲା, ଯୋଉ ବନ୍ଧାକୋବି ଆଳୁ କୋବି କଷା ଥିଲା, ତ ସେ ଆଉ ଖାଇଦେଲୁ। ଏବେ ଟାଇମ୍ ହେଇଗଲାଣି 10:30 ପାଖାପାଖି ହବ, ପୁଣି 10ଟା ପରେ ହେଲାଣି। ତ ଜଲ୍ଦି ଶୋଇବା, ପୁଣି ସକାଳୁ ଉଠିଲେ ମର୍ଣ୍ଣିଂ କରିବାର ଅଛି। ଆପଣ ଭିଡ଼ିଓ ଦେଖୁଛନ୍ତି, ଟ୍ରାଏ କରନ୍ତୁ, ଏଇ ଆଳୁ ଚପ୍ ଟ୍ରାଏ କରନ୍ତୁ, ଭଲ ଲାଗିବ। ଆଉ ଥରେ ବର୍ଷାର କଣ ମିଶିକି କରିଥିଲୁ ଗାଙ୍ଗୁରାମ ଟାଇପ୍ର ସିଙ୍ଗଡ଼ା, ଟ୍ରାଏ କରିବୁ ଦିନେ ଦେଖିବା ପାଇଁ।
ଏବେ ଆପଣମାନଙ୍କ ସହିତ ଆମେ ସେ ରେସିପିଟା ସେୟାର କରିବୁ।
ସେୟାର କରିବା।
ସିଙ୍ଗଡ଼ା ହେଲେ ଗାଙ୍ଗୁରାମ ସିଙ୍ଗଡ଼ା।
ତ କିନ୍ତୁ ଆଳୁ ଚପଟା ଭଲ ଥିଲା। ମତେ ଆଉଟର କୋଟିଂଟା ଏତେ ଭଲ ହେଲାନି, କାରଣ ମତେ ତ ଜଣା ନାହିଁ। ମୋ ଇଚ୍ଛା ହେଲା, ବର୍ଷା ତାର ଆରଥର କରିଥିଲା, ପୂର୍ବ ଥର ମତେ କୋଟିଂ
ନାଇଁ, କୋଟିଂଟା ଯଦି ବେଶୀ ମୋଟା ହେଇଯିବ ତ ସେଇଟା ମାନେ ବେସନ ବେସନ ଖାଇଲା ପରିକା ଲାଗିବ।
ଏଟା ବହୁତ ପତଳା ହେଇଯାଇଥିଲା, ବହୁତ ପତଳା ହେଇଥିଲା।
ଯେତେବେଳେ ମୁଁ ବାଲେଶ୍ୱରରେ ବି ଖାଇଛି, ସେମାନଙ୍କର ଏମିତି ପତଲା କୋଟିଂଟା, ଏମିତି ଚେପା ବାଲା, ଗୋଲ ବାଲା ଆଳୁଚପ ସେଠି ଏତେ ମିଳେନି, ଚେପା ବାଲା ମିଳେ, ମୁଁ ଖାଇଛି।
ତ ଛାଡ଼, ଦିନେ ବନେଇବା, ଆଉ ଥରେ କେବେ ବନେଇଲେ ଦେଖିବା। ତ ଆମର ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରନ୍ତୁ। ଚ୍ୟାନେଲରେ ଯୋଉମାନେ ଆସୁଛ ନୂଆ, ସେ ଘଣ୍ଟିଟାକୁ ଭଲସେ ଦବେଇ ଦିଅ, ବେକ ଚିପିଲା ଭଳିଆ ସେ ଘଣ୍ଟିଟାକୁ ଦବ, ଯେମିତି ସବସ୍କ୍ରାଇବ ନୋଟିଫିକେସନ ଯିବ ଆଉ ଯେବେ ବି ଭିଡ଼ିଓ ଦେଖିବେ ଆପଣ ନୂଆ ନୂଆ ଭିଡ଼ିଓ ଆସିବ। ଆଉ ଚ୍ୟାନେଲ ଏମିତି ଯୋଡ଼ିକି ଥାଆନ୍ତୁ। ଚ୍ୟାନେଲ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିଦେବା। ଠିକ ଅଛି, ଚାଲନ୍ତୁ।